ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଆସନ୍ତୁ ଏକ ବଡ଼ ଖବର ଆରମ୍ଭ କରିବା ବୁଲେଟିନ୍। ବାତ୍ୟା ବୁଲବୁଲ ଜନିତ କ୍ଷୟକ୍ଷତିର ସମୀକ୍ଷା କରିବେ 7 ଜଣିଆ କେନ୍ଦ୍ରୀୟ ଟିମ୍। ଗତକାଲି ଏହି ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଥମେ ଭଦ୍ରକ ଜିଲ୍ଲା ଧାମରା ଗସ୍ତ କରିଥିଲେ। ଆଜି ଦୁଇଟି ଟିମ୍ରେ ବିଭକ୍ତ ହୋଇ ଚାରିଟି ଜିଲ୍ଲା ଗସ୍ତ କରି କ୍ଷୟକ୍ଷତିର ସମୀକ୍ଷା କରିବେ। ଗୋଟିଏ ଗ୍ରୁପ୍ ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ବାସୁଦେବପୁର ଗସ୍ତ କରିବା ସହିତ ଅପରାହ୍ନରେ ବାଲେଶ୍ୱର ଭୋଗରାଇ ବ୍ଲକରେ ବାତ୍ୟା କ୍ଷୟକ୍ଷତି ଅନୁଧ୍ୟାନ କରିବେ। ଅନ୍ୟ ଏକ ଟିମ୍ କେନ୍ଦ୍ରାପଡ଼ାର ରାଜନଗର ବ୍ଲକ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଅପରାହ୍ନରେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ, ଏରସମା ବ୍ଲକର ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ। ସ୍ଥିତି ଅନୁଧ୍ୟାନ ପରେ ସନ୍ଧ୍ୟାରେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକ ବସିବ। 7 ଜଣିଆ ଟିମ୍ର ନେତୃତ୍ୱ ନେଉଛନ୍ତି ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ସହେଲି ଘୋଷ ରୟ। ଅନ୍ୟମାନଙ୍କ ମଧ୍ୟରେ ବନ୍ଦନା ସିଂଘଲ, ଦୀନାନାଥ, ଏସ୍ ଏସ୍ ମୋଦି, ଅମରୀଶ ପଲ ସିଂ, ବୀରେନ୍ଦ୍ର ସିଂ ଆଉ ସୁନୀଲ କୁମାର ପ୍ରମୁଖ ଅଛନ୍ତି। ବୁଲବୁଲ ଯୋଗୁଁ ବିଶେଷ କରି ଉପକୂଳ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କେତେ ନେଇଛି ବୁଲବୁଲ, ତାର ହିସାବ ଚାଲିଛି, ଚାଷୀଙ୍କର ଆଖି ବ୍ୟାକୁଳ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ପ୍ରାଥମିକ ଆକଳନରୁ ଯେଉଁ ଚୂଡ଼ାନ୍ତ ରିପୋର୍ଟ ବା ରିପୋର୍ଟ ଯେଉଁ ଆସିଥିଲା, ଯୋଉ ପ୍ରାଥମିକ ଆକଳନ କରିଥିଲେ କଲେକ୍ଟର ମାନେ ଯେତେବେଳେ ବାତ୍ୟା ଯାଇଥିଲା ସେତେବେଳେ, କାରଣ ମୁଖ୍ୟ ଶାସନ ସଚିବ ଏସ୍ଆରସି ଯେତେବେଳେ ରିଭ୍ୟୁ କରିଥିଲା, ମୁଖ୍ୟ ମନ୍ତ୍ରୀ ଯେତେବେଳେ ରିଭ୍ୟୁ କରିଥିଲେ, ସେତେବେଳେ ପ୍ରାଥମିକ ଆକଳନ ଦେଖାଉଥିଲା ପାଖାପାଖି 3 ଲକ୍ଷ ହେକ୍ଟର ଚାଷ ଜମି ହଉ, 5500 ଘର ହଉ, ଏଭଳି ଅନେକ ପ୍ରାଥମିକ ଆକଳନରୁ ରିପୋର୍ଟ ଆସିଥିଲା। କିନ୍ତୁ କେନ୍ଦ୍ରୀୟ ଟିମକୁ ଅନୁରୋଧ କରିଥିଲେ ଯେତେବେଳେ ମୁଖ୍ୟ ଶାସନ ସଚିବ କ୍ୟାବିନେଟ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କୁ ଯେତେବେଳେ ରାଜ୍ୟ ସରକାର ମେମୋରାଣ୍ଡମ ଦେବା ପୂର୍ବରୁ ଆଗୁଆ ଆସି ଟିମ୍ ଭିଜିଟ କରି ଏବଂ ଫିଲ୍ଡ ପରିଦର୍ଶନ କରି ଆକଳନ କରିବାକୁ ମଧ୍ୟ ସେମାନେ ଅନୁରୋଧ କରିଥିଲେ। ତେବେ ଅନୁରୋଧ ରକ୍ଷା କ୍ରମେ ଏକ 7 ଜଣିଆ ଟିମ୍ ଆସିଛି, କେନ୍ଦ୍ରୀୟ ଟିମ୍, ଯୋଉଥିରେ କି ଓଡିଶାରୁ ମଧ୍ୟ 2 ଜଣ ରହିଛନ୍ତି। ଯୋଉ ସହେଲି ଘୋଷ ରୟ ଯିଏ ଅଛନ୍ତି ଡିପାର୍ଟମେଣ୍ଟ ଅଫ ହୋମ ଆଫେୟାର୍ସ, ତାଙ୍କ ନେତୃତ୍ୱରେ ଏହି ଟିମ୍ ଗଠିତ ହୋଇଛି। ଏବଂ ଆସନ୍ତାକାଲି, ଗତକାଲି ଅପରାହ୍ନରେ ଯେତେବେଳେ ଭୁବନେଶ୍ୱର ପହଞ୍ଚିଥିଲେ, ସେ ଟିମ୍ ସିଧାସଳଖ ହେଲିକପ୍ଟର ଯୋଗେ ଭଦ୍ରକ ଯାଇଥିଲା ଏବଂ ଭଦ୍ରକର ଗତକାଲି ଦୁଇଟି ସ୍ଥାନ ମଧ୍ୟ ପରିଦର୍ଶନ କରିଥିଲା, ସେଭଳି ଚାନ୍ଦବାଲି ସହିତ ଭଦ୍ରକ ମଧ୍ୟ ପରିଦର୍ଶନ କରିଥିଲା। ଏବଂ ଆଜି ମଧ୍ୟ ସେଇ ଟିମ୍ ଯୋଉ ରହିଛି 7 ଜଣିଆ ଟିମ୍, ସେଟା ଦୁଇ ଭାଗରେ ବିଭକ୍ତ ହୋଇ 4ଟି ଜିଲ୍ଲା ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। କାରଣ ପ୍ରଥମେ ଦୁଇଟି ଜିଲ୍ଲାକୁ ହିଁ ଆଲର୍ଟ, ଦୁଇଟି ଜିଲ୍ଲାକୁ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଥିଲା, ଯେଭଳି କି ଭଦ୍ରକ ଏବଂ କେନ୍ଦ୍ରାପଡ଼ା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥିତିକୁ ଦେଖି, ଯେହେତୁ ଅନେକ କ୍ଷୟକ୍ଷତି ଘଟାଇଛି 4ଟି ଜିଲ୍ଲାରେ ବାତ୍ୟା ବୁଲବୁଲ, ତେଣୁ 4ଟି ଜିଲ୍ଲାରେ ଭିଜିଟ କରି ଆକଳନ କରିବା ପାଇଁ ମଧ୍ୟ ଡିସିସନ ନେଇଛନ୍ତି। ଯେଭଳି କି ସେଥିରେ ଜଗତସିଂହପୁର ଏବଂ ବାଲେଶ୍ୱର ଜିଲ୍ଲାର କିଛି, ବାଲେଶ୍ୱର ଭୋଗରାଇ ବ୍ଲକ ଏବଂ ଜଗତସିଂହପୁର କୁଜଙ୍ଗ ଏବଂ ଏରସମା ବ୍ଲକ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଏଭଳି ମୋଟ ଆଜି ଦୁଇଟି ଟିମ୍, 7 ଜଣିଆ ଟିମ୍ ମଧ୍ୟରୁ ସେ ଦୁଇ ଭାଗରେ ବିଭକ୍ତ ହୋଇ ଏଇ 4ଟି ଜିଲ୍ଲା ଆଜି ଗସ୍ତ କରିବେ ଏବଂ କ୍ଷୟକ୍ଷତି ମଧ୍ୟ ଆକଳନ କରିବେ। ଏବଂ ସେଠାରେ ଆକଳନ ସରିବା ପରେ ଜିଲ୍ଲାପାଳ ମାନଙ୍କର ସହିତ ଆଲୋଚନା କରିବା ପରେ ସିଧାସଳଖ ଏହି ଟିମ୍ ଆଜି ସଚିବାଳୟ ବା ଲୋକସେବା ଭବନକୁ ଫେରିବ ଏବଂ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏହାପରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କର ଯାହା ଆକଳନ ଥିଲା, ଏଇ ବୁଲିବା ସମୟରେ ଯାହା ଆକଳନ କରିଥିଲେ, ହୁଏତ ତାକୁ ସାମ୍ବାଦିକ ମାନଙ୍କୁ ସେମାନେ ଦେଇପାରନ୍ତି। କିନ୍ତୁ ବଡ କଥା ଆସୁଛି, ଯୋଉ ଆକଳନ ପ୍ରାଥମିକ ଆକଳନ ହେଇଥିଲା ଜିଲ୍ଲା ସ୍ତରରେ, ଯୋଉ ଜିଲ୍ଲାପାଳ ମାନେ ରିପୋର୍ଟ ଦେଇଥିଲେ, ହୁଏତ ଏମାନେ ଦେଖିବା ପରେ ତାଠୁ ଢେର ବଢିପାରେ, କାରଣ ସେଟା ହିଁ ପ୍ରାଥମିକ ଆକଳନ ଥିଲା, ୟାଠୁ ଢେର ବଢିବ ବୋଲି ମଧ୍ୟ ଆଶା କରାଯାଉଥିଲା। କିନ୍ତୁ ଏ ଆକଳନ ଯଦି କହିବା, ଆଜି ଆକଳନ ପରେ ରାଜ୍ୟ ସରକାର ମଧ୍ୟ ଏକ ମେମୋରାଣ୍ଡମ ମଧ୍ୟ ପ୍ରସ୍ତୁତ କରିବେ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ପଠାଇବେ। ତାପରେ ଯାହା ରହିଛି କେନ୍ଦ୍ରୀୟ ସହାୟତା ରହିଛି ଏବଂ ତାକୁ ମଧ୍ୟ ପ୍ରଦାନ କରାଯିବ। କାରଣ ଜାଗୃତି ମନେ ପକାଇବା, ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରିଥିଲେ ବାତ୍ୟା ବୁଲବୁଲ ପରବର୍ତ୍ତୀ ସମୟରେ, ଯେତେବେଳେ ଦିଲ୍ଲୀରୁ ଫେରିବା ପରେ ସମୀକ୍ଷା କରିଥିଲେ, ସେତେବେଳେ ମଧ୍ୟ ବା ଯାହା ପ୍ୟାକେଜ ରହିଛି ପ୍ୟାକେଜ ଘୋଷଣା କରିଥିଲେ ଏବଂ 18 ତାରିଖ ସୁଦ୍ଧା ଜିଲ୍ଲାପାଳ ମାନଙ୍କୁ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏବଂ ଯାହା ଯେହେତୁ ସମୟ ପୁରି ଆସୁଛି, କଣ୍ଟା ପୁରି ଆସୁଛି, ତେଣୁ 18 ତାରିଖ ସୁଦ୍ଧା ରିପୋର୍ଟ ଦେଲା ପରେ ଯାହା ରହିଛି ଏସଡିଆରଏଫ ନର୍ମ ଅନୁସାରେ ଦିଆଯିବ ଏବଂ ରିଲିଫ କୋଡ ଅନୁସାରେ ଯାହା ରହିଛି ସହାୟତା ସେମାନଙ୍କୁ ଯୋଗାଇ ଦିଆଯିବ। ଏବଂ ଯାହାକି ଯେତେବେଳେ କୁହାଯାଇଥିଲା ଯୋଉ ଚାଷୀମାନଙ୍କର ଚାଷ ଜମି ପ୍ରାୟ 33%ରୁ ଉର୍ଦ୍ଧ୍ୱ କ୍ଷୟକ୍ଷତି ହୋଇଛି, ସେମାନଙ୍କୁ ଏସଡିଆରଏଫ ନର୍ମ ଅନୁସାରେ ସହାୟତା ଯୋଗାଇ ଦିଆଯିବ।
ନିହାତି, ତେବେ ସେଇ ସହାୟତା ଉପରେ ଚାଷୀଙ୍କର ଆଖି ବି ରହିଛି, କାରଣ ଅନେକ ମାତ୍ରାରେ ବ୍ୟାପକ ଭାବରେ ପ୍ରଭାବିତ ହୋଇଛନ୍ତି ଚାଷୀ। ତେବେ ବୁଲବୁଲ କେତେ କଣ ନେଇଛି ଆଉ କେନ୍ଦ୍ର କେତେ କଣ ଦବ, ତାକୁ ନେଇକରି ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନା ପାଇଁ ଧନ୍ୟବାଦ ଅଜେଶ। ଇଏ ଥିଲା ଆମ ପ୍ରତିନିଧି ଅଜେଶ ମଲ୍ଲିକ, ଆପଣମାନଙ୍କୁ କେନ୍ଦ୍ରୀୟ ଟିମ୍ର ଯୋଉ ଗସ୍ତ ରହିଛି ବର୍ତ୍ତମାନ 2 ଦିନିଆ ଗସ୍ତ, ଆଜି ଦ୍ୱିତୀୟ ଦିନ, ସେ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ରଖୁଥିଲେ।
ଆଜି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ମଧ୍ୟାହ୍ନ 12ଟା 15ରେ କ୍ୟାବିନେଟ୍ ବୈଠକ ବସିବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଶୀତ ଅଧିବେଶନରେ ଆସିବାକୁ ଥିବା ବିଭିନ୍ନ ବିଲ୍କୁ ମଧ୍ୟ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଏହି ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଆଜିର ବୈଠକ ଉପରେ ଅନେକ ଆଶା ରହିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ।
ହଁ, ନିଶ୍ଚିତ ଜାଗୃତି, କାରଣ ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କୋଉ ଏଜେଣ୍ଡା ବା କେତେଟା ଏଜେଣ୍ଡା ହେବ, ସେ ନେଇକି ଯଦି ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ମିଳିନାହିଁ। ଯାହା ଜଣାପଡୁଛି ଯେ ଅନ୍ the table ହିଁ ଏଜେଣ୍ଡା ସବୁ ଦିଆଯିବ। ତେବେ ମୋଟାମୋଟି ଯାହା ଜଣାପଡୁଛି, ଯେହେତୁ ଆପଣ ଜାଣିଥିବେ ଯେ ପୌର ନିର୍ବାଚନ ଯେହେତୁ ଦୀର୍ଘ ଦିନ ଧରିକି ଅଟକି ରହିଛି ଏବଂ ଏ ସମ୍ପର୍କିତ ଯୋଉ ରିଜର୍ଭେସନ ସଂରକ୍ଷଣ ନେଇକି 50%ରୁ ଅଧିକ ରହିଛି ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯାହା ରହିଥିଲା ଯେ 50% ଭିତରେ କରିବା ପାଇଁ କି, ତେଣୁ ଏ ନେଇକି ଯୋଉ ପୌର ନିର୍ବାଚନ ସମ୍ପର୍କିତ ସଂଶୋଧିତ ଯୋଉ ବିଲ୍ଟି ମଧ୍ୟ ଏହି ସମ୍ପର୍କିତ କ୍ୟାବିନେଟ ତାକୁ ଅନୁମୋଦନ କରିପାରେ। ଏବଂ କ୍ୟାବିନେଟ ଅନୁମୋଦନ କରିବା ଭିତରେ ଯେହେତୁ ବର୍ତ୍ତମାନ ଶୀତକାଳୀନ ଅଧିବେଶନ ଜାରି ରହିଛି, ତାକୁ ସିଧାସଳଖ ତାପରେ ବିଧାନସଭାରେ ପାରିତ କରାଯିବ। ଅନ୍ୟପକ୍ଷରେ ଯଦି କୁହାଯିବ, ଯେହେତୁ ନିର୍ମାଣ କ୍ଷେତ୍ରରେ ଏଥର ସପ୍ଲିମେଣ୍ଟାରୀ ବଜେଟରେ ନିର୍ମାଣ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ସେ ଦୃଷ୍ଟିରୁ ଅଧିକ ଯୋଉ ଡେଭଲପମେଣ୍ଟ ଭିତ୍ତିଭୂମିର ବିକାଶ ନେଇକି ମଧ୍ୟ ପୂର୍ତ୍ତ ବିଭାଗର କିଛି ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ମୋ ସରକାରକୁ ଗୋଟେ ପ୍ରାୟୋରିଟି ଦିଆଯାଉଛି, ସେଭଳି ସ୍ୱାସ୍ଥ୍ୟ ସେବା ଏବଂ ଥାନା ଗୃହ ବିଭାଗ ତରଫରୁ ମଧ୍ୟ କିଛି ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ପାନୀୟ ଜଳ କଥା କୁହାଯାଉ, ବସୁଧା ଯୋଜନାରେ ଯୋଉ ବିଭିନ୍ନ ଗ୍ରାମାଞ୍ଚଳକୁ ପାନୀୟ ଜଳ ଯୋଗାଇ ଦିଆଯାଉଛି, ପଞ୍ଚାୟତରାଜ ବିଭାଗର ମଧ୍ୟ କିଛି ପ୍ରସ୍ତାବ ଆସିବାର ଅଛି। ତେଣୁ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ପୂର୍ତ୍ତ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଗୃହ, ପଞ୍ଚାୟତରାଜ ଏବଂ ନଗର ଉନ୍ନୟନ ବିଭାଗର କିଛି ପ୍ରସ୍ତାବ କ୍ୟାବିନେଟରେ ପାରିତ ହେବ ଏବଂ କ୍ୟାବିନେଟ ପାରିତ ହେବା ପରେ ତାକୁ ବିଧାନସଭାରେ ଆସିବ। ଯେହେତୁ ଚାଲିଛି ଶୀତକାଳୀନ ଅଧିବେଶନ, ଏଥିରେ ହିଁ ଏଇ ତାକୁ ପାରିତ ବିଲ୍ଟି ପାରିତ ହେବାର ସମ୍ଭାବନା
ଯେହେତୁ ଶୀତ ଅଧିବେଶନ ଚାଲିଛି, ଏଇ ଗୋଟିଏ ବିଲ୍ ରହିଛି, କିଛି ଗୋଟିଏ ବିଲ୍ ତାକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି, ସେଇ ଦୃଷ୍ଟିକୋଣରୁ ଗୋଟେ ଗୁରୁତ୍ୱ ବହନ କରୁଛି ଆଜିର କ୍ୟାବିନେଟ୍ ବୈଠକ। ସୂଚନା ପାଇଁ ଧନ୍ୟବାଦ ମହେଶ। ଇଏ ଥିଲା ପ୍ରତିନିଧି ମହେଶ ନନ୍ଦ, ଆପଣମାନଙ୍କୁ ସୂଚନା ଦେଉଥିଲେ ଆଜି ପାଖାପାଖି 12ଟା 15ରେ ଗୋଟେ ବୈଠକ ବସିବ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ରହିଛି ଏବଂ କାହା ଉପରେ ଆଲୋଚନା ହେବ ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ସ୍ପଷ୍ଟ ହେବ। Balasore Khantapada Falcon Marine plant gas leak ଘଟଣାରେ କାର୍ଯ୍ୟାନୁଷ୍ଠାନ। ପ୍ଲାଣ୍ଟ ସିଲ୍ କରିବା ସହିତ କମ୍ପାନୀର 7 ଅଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପ୍ଲାଣ୍ଟରୁ କେମିକାଲ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି ସାଇଣ୍ଟିଫିକ୍ ଟିମ୍। ଗ୍ୟାସ୍ ଲିକ୍ କଥାକୁ ଫାଲକନ ମୁଖ୍ୟ ଅସ୍ୱୀକାର କରିବା ସହିତ ଏହା ବ୍ଲିଚିଂର ପ୍ରଭାବ ବୋଲି ସଫେଇ ଦେଇଛନ୍ତି। କିନ୍ତୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ କହିଛନ୍ତି ପ୍ଲାଣ୍ଟରୁ ବାହାରୁଥିଲା ଆମୋନିଆ ଗ୍ୟାସର ଗନ୍ଧ। ସେପଟେ ହସ୍ପିଟାଲରେ ଚାଲିଛି 100ରୁ ଅଧିକ ଅସୁସ୍ଥଙ୍କ ଚିକିତ୍ସା।
Balasore Falcon Marine plant gas leak ଘଟଣାରେ ତନାଘନା। ପ୍ଲାଣ୍ଟ ସିଲ୍ କରିବା ସହ କମ୍ପାନୀର 7 ଅଧିକାରୀଙ୍କୁ ଗିରଫ କରିଛି ପୋଲିସ। ପ୍ଲାଣ୍ଟ ଭିତରକୁ ଯାଇ ସାମ୍ପଲ ସଂଗ୍ରହ କରିଛନ୍ତି ସାଇଣ୍ଟିଫିକ୍ ଟିମ୍। ତଦନ୍ତକାରୀ ଟିମ୍ର ରିପୋର୍ଟ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି। ସେପଟେ ଜିଲ୍ଲା ପ୍ରଦୂଷଣ ଅଧିକାରୀ କହିଛନ୍ତି ପ୍ଲାଣ୍ଟ ଭିତରୁ ଆମୋନିଆର ଗନ୍ଧ ବାହାରୁଥିବା ଜଣାପଡ଼ିଛି।
ଏ କେସ୍ରେ ଆମେ 7 ଜଣଙ୍କୁ ଆରେଷ୍ଟ କରିଛୁ और ଏମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରିବୁ। ଷ୍ଟେଟ୍ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ସେମାନେ ଏଭିଡେନ୍ସେସ୍ କଲେକ୍ଟ କରୁଛନ୍ତି ସେ ସ୍ପଟରୁ और ସେମାନଙ୍କର ଫାଇନାଲ ରିପୋର୍ଟ ଆସିଲା ପରେ ହିଁ ଆମେ କହିପାରିବୁ।
ପୋଲିସ ତାକୁ ସିଜ୍ କଲେ ଏବଂ ତାକୁ ସିଲିଂରେ ରଖିଛନ୍ତି। ତେଣୁ ତା ଭିତରେ ବର୍ତ୍ତମାନ କେବଳ ୱେଷ୍ଟେଜ୍ ଗୁଡ଼ାକ ଅଛି, କିନ୍ତୁ କିଛିଟା ଏମୋନିଆ ଗ୍ୟାସ୍ର ଆମେ ବାତାବରଣ ପାଉଛୁ। ବ୍ଲିଚିଂ ପାଉଡର ବି ଦିଆହେଇଥିଲା। ତେଣୁ କାଲିକାର କ'ଣ ଘଟଣାରେ କ'ଣ କେମିତି ହେଲା ଏବଂ ଲୋକମାନେ ଏଫେକ୍ଟେଡ୍ ହେଲେ, ଫରେନ୍ସିକ୍ ଟିମ୍ ତାକୁ ଅନୁସନ୍ଧାନ କରୁଛନ୍ତି ଏବଂ ସେମାନେ କିଛି ସମୟ ପରେ ଆପଣଙ୍କୁ କହିବେ।
ସେପଟେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ମେଡିକାଲରେ ପହଞ୍ଚି ଅସୁସ୍ଥଙ୍କ ଅବସ୍ଥା ପଚାରି ବୁଝିଥିଲେ। ପ୍ଲାଣ୍ଟରେ ନାବାଳକ ଶ୍ରମିକଙ୍କୁ କାର୍ଯ୍ୟରେ ଲଗାଯିବା ନେଇ ଶ୍ରମ କମିଶନରଙ୍କୁ ରିପୋର୍ଟ ମାଗିଛନ୍ତି ମନ୍ତ୍ରୀ। ସମଗ୍ର ଘଟଣାରେ କର୍ତ୍ତୃପକ୍ଷଙ୍କ ଅବହେଳା ପଦାକୁ ଆସିଥିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ନୀଳଗିରି ବିଧାୟକ ଓ ପୂର୍ବତନ ସାଂସଦ।
ଗଣମାଧ୍ୟମରୁ ପାଇଲା ପରେ ତୁରନ୍ତ ମୁଁ ଆମର ଲେବର କମିଶନରଙ୍କୁ ନିର୍ଦ୍ଦେଶ ଦେଇଥିଲି ଏ ଘଟଣା ତଦନ୍ତ କରିବାକୁ, ତାର ଅର୍ଡ଼ର କରାହେଇଛି। ଏବଂ ପ୍ରଥମେ ଆମର କର୍ତ୍ତବ୍ୟ ହେଉଛି ସମସ୍ତେ ମନେକର ସୁସ୍ଥ ହେଇଯାଆନ୍ତୁ, ତାରପରେ ନେକ୍ସଟ ଆମର ଯାହା କିଛି ଆଇନ ଅନୁଯାୟୀ ଦେଖିବା ଆମେ ସେ କ'ଣ ସେ ଭିତରେ ଅଛି, ଦୁର୍ଘଟଣା କାହିଁକି ହେଲା, କିଏ ସେ ସେଠି ଚାଇଲ୍ଡ ଲେବର ଅଛନ୍ତି ନା ନାହିଁ, କ'ଣ ତାର ସବୁ ଜିନିଷ ତଦନ୍ତ ହେବ।
ତଦନ୍ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ କରିବ। ତାଙ୍କର ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନେ ଯୋଉଠି କୋଉଠି ଲାକ୍ସିଟ୍ ରହିଗଲା, କୋଉଠି ଲାକ୍ସିଟ୍ ରହିଗଲା, କୋଉଠି ଅସୁବିଧା ରହିଛି, ତାକୁ ନିଶ୍ଚିତ ସେମାନେ ତଦନ୍ତ କରି ତାର ପ୍ରତିକାର ନିଶ୍ଚିତ ଭାବରେ ନିର୍ଦ୍ଧାରଣ କରିବେ।
ତେବେ କାହିଁକି ଏ ଘଟଣା ହେଲା, କ'ଣ ୟା ପଛରେ କାରଣ ରହିଛି, ଏ ବିଷୟରେ ନିଶ୍ଚିତ ଭାବରେ ସରକାର ତଦନ୍ତ କରିବେ। ତଦନ୍ତ କଲା ପରେ ଜଣାପଡ଼ିବ ଯେ ଏହାର କାରଣ କ'ଣ ଏବଂ ତା ସହିତ ଆଗାମୀ ଦିନରେ ଏହାର କିଭଳି ଭାବରେ ରିପିଟେସନ ନ ହେବ, ସେଥିପାଇଁ ଆମେମାନେ ସମସ୍ତେ ତତ୍ପର ହେବା ଦରକାର।
ବୁଧବାର ରାତି ପ୍ରାୟ 9ଟା ବେଳେ ଖନ୍ତପଡ଼ାରେ ଥିବା ଏହି ପ୍ଲାଣ୍ଟରୁ ଗ୍ୟାସ୍ ଲିକ୍ ହେବା ସନ୍ଦେହ କରାଯାଇଥିଲା। 100ରୁ ଅଧିକ ଲୋକ ଅସୁସ୍ଥ ହେବା ପରେ ସେମାନଙ୍କୁ ପ୍ରଥମେ ଖନ୍ତପଡ଼ା ମେଡିକାଲ ଓ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣାରେ ସିଡିଏମ୍ଓ, ଜିଲ୍ଲାପାଳ, ଏସ୍ପି, ଆଇଜି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଅସୁସ୍ଥ କର୍ମଚାରୀମାନେ କହିଛନ୍ତି, ପ୍ଲାଣ୍ଟରେ କାମ କରୁଥିଲା ବେଳେ ହଠାତ୍ ଧୂଆଁ ମାଡ଼ି ଆସିଥିଲା, ଯେଉଁଥିରେ ସେମାନଙ୍କ ଆଖି ପୋଡ଼ିବା ଆରମ୍ଭ କରିଥିଲା। ତେବେ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ହୋଇନାହିଁ, ବରଂ ପରିସରରେ ପଡ଼ିଥିବା ବ୍ଲିଚିଂ ପାଉଡରର ଏହା ପ୍ରଭାବ ବୋଲି ସଫେଇ ଦେଇଛନ୍ତି ଫାଲକନ କମ୍ପାନୀର ମୁଖ୍ୟ ତାରା ପଟ୍ଟନାୟକ। ପ୍ଲାଣ୍ଟରେ କୌଣସି ନାବାଳକ ଶ୍ରମିକ କାମ କରନ୍ତି ନାହିଁ ବୋଲି ତାରା ସଫେଇରେ କହିଛନ୍ତି।
ଦୁଃଖଦାୟକ କଥା, ଯେଉଁମାନେ କାମ କରୁଛନ୍ତି ସେଠି ତାଙ୍କୁ ପ୍ରପର ଯୋଉ ଲେବର ଡିପାର୍ଟମେଣ୍ଟ ସିଏ ଯାଇକି ତାକୁ ଇନ୍ସପେକ୍ସନ କରିକି କେମାନେ କାମ କରିବା ପାଇଁ ଯୋଗ୍ୟ ଅଛନ୍ତି, କେଉଁମାନେ ମାଇନର ପିଲା ଅଛନ୍ତି, ସେ ତାକୁ ଇନଭେଷ୍ଟିଗେସନ କରିବା ଦରକାର। ସେ କରିନଥିବେ। ବହୁତ ଲୋକ ଆଲୋଚନା କରୁଛି, କିନ୍ତୁ ତାଙ୍କୁ ଯୋଉ ନେଗ୍ଲେକ୍ଟ କରାହେଇଛି, ଯୋଉ ଗ୍ୟାସ୍ ପାଇଁ ସେମାନେ ଆଜି ବହୁତ ଭଗବାନଙ୍କର ଜଗନ୍ନାଥଙ୍କର କୃପାରୁ ଗୋଟିଏ ବି ସେମିତି କିଛି କେସ୍ ହେଇନି ଯେ ଖରାପ ହେଇଛି ବୋଲି।
ରହିଗଲେ ବୋଧେ ବ୍ଲିଚିଂ ଯୋଉଠି ପଡିଛି ସେଇ ଭିତରେ ବି କାମ କରୁଥିଲେ। କ୍ୱାର୍ଟରରେ କିଛି ଝିଅ ସଫୋକେଟିଂ ଫିଲ୍ କଲେ, ସେଠୁ ତାଙ୍କୁ ହସ୍ପିଟାଲ ନେଇକି ଏମାନେ ଯାଇଥିଲେ। ବ୍ଲିଚିଂ ଟା ପାଣି ହେଇଗଲେ କ୍ଲୋରିନ୍ ନା, ଆମେ ଏତେ ଇଏ ନା ଅଣ୍ଡର ଏଜ ପିଲାଙ୍କୁ କାମ କରିବୁ। ଆୱାର ଫ୍ୟାକ୍ଟ୍ରି ଦେଖନ୍ତୁ, ଯାଇକି ଥରେ ଦେଖିକି ଆସନ୍ତୁ।
ପ୍ରଶ୍ନ ଉଠୁଛି, ସତ କହୁଛି କିଏ? ଫାଲକନ ପ୍ଲାଣ୍ଟରୁ ଆମୋନିଆ ଗ୍ୟାସ୍ ନିର୍ଗତ ହୋଇଥିଲା ନା ପ୍ଲାଣ୍ଟ ପରିସରରେ ଥିବା ବ୍ଲିଚିଂର ଏହା ପ୍ରଭାବ? ଯାହାହେଲେ ବି ପ୍ଲାଣ୍ଟରେ ଘଟିଛି ବଡ଼ ଅଘଟଣ। ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର? ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଧାନ ବିକ୍ରି ପୂର୍ବରୁ ଅଡୁଆ, ମୁହାଁମୁହିଁ ହୋଇଛନ୍ତି ପ୍ରଶାସନ ଏବଂ କୃଷକ ସଂଗଠନ। ଆଜିଠୁ ସମ୍ବଲପୁର ଜିଲ୍ଲାରେ ଧାନ ବିକ୍ରି ଆରମ୍ଭ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ଟୋକନ ବ୍ୟବସ୍ଥାକୁ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ଚାଷୀଙ୍କର ଦାବି, ବିନା ଟୋକନରେ ସେମାନଙ୍କୁ ଧାନ କିଣିବାକୁ ସୁଯୋଗ ଦିଆଯାଉ। ପୂର୍ବରୁ ଯେମିତି ଧାନ ବିକ୍ରି କରାଯାଉଥିଲା, ସେମିତି ବିନା ଟୋକନରେ ଧାନ ବିକ୍ରି କରିବାକୁ ଅନୁମତି ଦିଆଯାଉ ବୋଲି ଅଡ଼ି ବସିଛନ୍ତି ସଂଗଠନ। ଚାଷୀଙ୍କ ସହିତ ଆଲୋଚନା କରିବା ପାଇଁ ଗତକାଲି ବରେଇପାଲି ମାର୍କେଟ ୟାର୍ଡରେ ଏକ ବୈଠକ ବସିଥିଲା। ଟୋକନ ବ୍ୟବସ୍ଥାକୁ ବିରୋଧ ନ କରି ସୁରୁଖୁରୁରେ ଧାନ ବିକିବାକୁ ଚାଷୀଙ୍କୁ ଅନୁରୋଧ କରିଥିଲେ ପ୍ରଶାସନିକ ଅଧିକାରୀ। ମାତ୍ର ଚାଷୀ ସଂଗଠନ ନିଜ ଜିଦ୍ରେ ଅଟଳ ରହିଥିଲେ। ସେପଟେ ସମ୍ବଲପୁର କଚେରୀ ଛକରେ ଫସଲ ବୀମା କ୍ଷତିପୂରଣ ଦାବି ଏବଂ ଟୋକନ ବ୍ୟବସ୍ଥାକୁ ବିରୋଧ କରି କୃଷକ ସଂଗଠନ ଆନ୍ଦୋଳନ ଜାରି ରଖିଛନ୍ତି।
ସରକାରଙ୍କ ଯେଉଁ ଟୋକନ ବ୍ୟବସ୍ଥା ଅଛି, ପ୍ରତ୍ୟେକ ଗୋଟେ ଦିନରେ ଚାଷୀ 80 କୁଇଣ୍ଟାଲ ଜଣେ ଚାଷୀ ବିକିପାରିବ, ସେଇ ପ୍ରକାର ବ୍ୟବସ୍ଥା ହେଇଛି। ଏବଂ ଯେଉଁ ଟୋକନ ଦିଆହେବ 15 ଦିନ ପାଇଁ ସେଟା ତାର ରହିବ। ଭୁବନେଶ୍ୱରରୁ ଯେଉଁ ହେବ ସେଟା ଟିକେଟ୍ ଏଇ ଟୋକନଟା ତାର ଅନଲାଇନରେ ସେଟା ଗୋଟେ ଆମର କପି ଆସିବ ପ୍ୟାକ୍ସକୁ କିମ୍ବା ଯେଉଁ ମଣ୍ଡି ଅଛି ସେଠିକୁ ଚାଷୀଙ୍କୁ ମେସେଜ ଆସିବ।
ମୋବାଇଲ ମାନେ ଦେଖିପାରୁଥିବାର ଚାଷୀ କେତେ ଅଛନ୍ ଆପଣଙ୍କର? ସବୁଟା କାଣା ବଡ଼ ଚାଷୀ ଆଉ ଏଇ ସହର ଭିତ୍ତିକ ସବୁ କାର୍ଯ୍ୟକ୍ରମ, ନେଟୱାର୍କ କଥା ସେମାନେ ଲାଗୁଛନ୍। ଆରେ ବାବୁ, ଗାଁ ମାନେ ଏନ୍ତା ଅଛେ ଯେନୁ ମୋବାଇଲ ହିଁ ନାଇଁ ଚଲବାର୍ ନାଇଁ, ନେଟୱାର୍କ ହିଁ ଚଲବାର୍ ନାଇଁ, ବିନା ଟୋକନରେ। ସେଟା ସେତ୍କି ବେଲେ ନିଷ୍ପତ୍ତି ହେବା। ଏନ୍ତା ବହୁତ ଜିନିଷ ଦେଖିଛୁ, ଏଇଟା ଗୋଟେ ନୂଆ କଥା ଆମର ଲାଗି ନୁହେଁ।
ସେଟା ଆମେ ତ କିଛି ଜାଣୁ ନୁହେଁ କିଏ ଟୋକନ ଇସ୍ୟୁ କରବା। ସେମାନେ ବୋଲୁଛନ୍ ସେ ଭୁବନେଶ୍ୱର ଲେଭେଲରୁ ଆସବା ଟୋକନ। ମୋବାଇଲ ତ ଆଜ୍ଞା ଆମର ଏ ସହରନୁ 20 କିଲୋମିଟର ଆମର ଗାଁ ପାଖାପାଖି ହେବା, ସେନେ ନାଇଁ ଲାଗ୍ବା। ଯେନ୍ଟା 50 କିଲୋମିଟର 100 କିଲୋମିଟର ଇଣ୍ଟର ପକେଟ୍ ମାନକେ ଅଛେ, ସେନ କେନ୍ତା ଜାନବେ ଚାଷୀ? ଧାନ ସିଓର ଆନମୁ, ସେନ ଆମେ ନା ସାମନେ ହେବା କେନ୍ତା ବିକା ହେବା।
ବ୍ରହ୍ମପୁର ପୋଲିସର ଅଭିନବ ପ୍ରୟାସ। ମୋ ସରକାର ଯୋଜନା ମାଧ୍ୟମରେ ବ୍ରହ୍ମପୁର ପୋଲିସ ଆରମ୍ଭ କରିଛି ଉତ୍ସର୍ଗ କାର୍ଯ୍ୟକ୍ରମ। ରକ୍ତ ଅଭାବରୁ ଯେମିତି କୌଣସି ରୋଗୀ ମୃତ୍ୟୁମୁଖରେ ନ ପଡ଼ନ୍ତି, ସେଥିପାଇଁ ବ୍ରହ୍ମପୁର ପୋଲିସ ଆରମ୍ଭ କରିଛି ଉତ୍ସର୍ଗ କାର୍ଯ୍ୟକ୍ରମ। ଜିଲ୍ଲାରେ କାର୍ଯ୍ୟରତ ପ୍ରାୟ 1200 ପୋଲିସ ଅଧିକାରୀ ଓ କର୍ମଚାରୀଙ୍କର ବ୍ଲଡ ଗ୍ରୁପର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଏଥିସହିତ 4ଟି ମୋବାଇଲ ନମ୍ବର ଜାରି କରାଯାଇଛି। ବ୍ଲଡ ବ୍ୟାଙ୍କର କର୍ମଚାରୀମାନେ ଏହି ନମ୍ବରରେ ସିଧାସଳଖ ପୋଲିସ କର୍ମଚାରୀଙ୍କୁ ଯୋଗାଯୋଗ କରିପାରିବେ। ସମ୍ପୃକ୍ତ ଗ୍ରୁପର ପୋଲିସ କର୍ମଚାରୀ ସଙ୍ଗେ ସଙ୍ଗେ ବ୍ଲଡ ବ୍ୟାଙ୍କରେ ପହଞ୍ଚି ରକ୍ତଦାନ କରିବେ। ପୋଲିସର ଏଭଳି ଉଦ୍ୟମକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି। କେବଳ ପୋଲିସ ବିଭାଗ ନୁହେଁ, ଆଗକୁ ଅନ୍ୟ ସରକାରୀ ବିଭାଗରେ ମଧ୍ୟ ଏଭଳି ଡାଟାବେସ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖାଯାଇଛି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ବ୍ରହ୍ମପୁର ପୋଲିସ ହେଉଛି 1200 ଷ୍ଟ୍ରଙ୍ଗ, ଆଉ ତାଙ୍କୁ କେମିତି ସିଷ୍ଟମେଟିକ୍ ୱେରେ ଆମର ବ୍ଲଡ଼ ଯେଉଁମାନଙ୍କର ନିଡି ତାଙ୍କୁ କେମିତି ଦିଆଯାଇପାରିବ, ସେଥିପାଇଁ ଏଇ ପ୍ରୋଜେକ୍ଟ ଆରମ୍ଭ ହୋଇଛି ବ୍ରହ୍ମପୁର ପୋଲିସ ଦ୍ୱାରା। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ। ୟା ଦ୍ୱାରା ଯେଉଁମାନେ ନିଡି, ଯେଉଁମାନେ ତାଙ୍କର ବ୍ଲଡ଼ ଦରକାର ଅଛି, ସେମାନେ ଉପକୃତ ହୋଇପାରିବେ।
ଆମର ଟୋଟାଲ ବ୍ରହ୍ମପୁର ପୋଲିସର ସମୁଦାୟ ପୋଲିସ ଷ୍ଟାଫ୍ ସଂଖ୍ୟା ଆରାଉଣ୍ଡ 1200 ହେବେ। ଆମେ ସମସ୍ତଙ୍କର ବ୍ଲଡ଼ ଗ୍ରୁପ୍ ଗୋଟେ ଡକୁମେଣ୍ଟେଡ଼ ହେଇକିରି ଆମେ ତାକୁ ଡେଟାବେସ୍ରେ ମେଣ୍ଟେନ୍ କରିବୁ ଏବଂ ଯେକୌଣସି ନିଡ଼ି ପେସେଣ୍ଟର ଯାହାକୁ ରକ୍ତର ଆବଶ୍ୟକତା ଅଛି, ଯଦି ଆମକୁ କଣ୍ଟାକ୍ଟ କଲେ ତାହେଲେ ଆମେ ତାଙ୍କୁ ରକ୍ତ ଯୋଗାଇ ଦେବୁ।
ଏଇଟା ଗୋଟିଏ ଐତିହାସିକ ଘଟଣା କୁହାଯିବ ଗଞ୍ଜାମ ଜିଲ୍ଲା ପାଇଁ, କାହିଁକିନା ଏମିତି କେବେ ବି ଗଞ୍ଜାମ ଜିଲ୍ଲାରେ ହେଇନଥିଲା। ଏମାନେ ଯେଉଁ 1200 ଜଣ ଅଛନ୍ତି, ଯେଉଁମାନେ ପୋଲିସ ଏମ୍ପ୍ଲୟିଜ୍ ଅଫିସରଠୁ ଆରମ୍ଭ କରିକିରି ହୋମଗାର୍ଡ଼ ଯାଏଁ, ସେମାନଙ୍କର ଯେଉଁ 1200 ଜଣଙ୍କର ଗୋଟେ ଡାଟାବେସ୍ ହେବ। ଡାଟାବେସ୍ରେ ସେମାନଙ୍କର କେଉଁ ବ୍ଲଡ଼ ଗ୍ରୁପ୍, ଏଜ୍ ଆଉ ସେସବୁ ଆମ ପାଖରେ ରହିବ ଏବଂ ତାଙ୍କ ପାଖରେ ରହିବ।
ଡିପାର୍ଟମେଣ୍ଟ ଥ୍ରୁ ଏଇ ଉତ୍ସର୍ଗ ପ୍ରୋଗ୍ରାମ ଜରିଆରେ ଦେଉଛି ଫାର୍ଷ୍ଟ ଟାଇମ୍, ବହୁତ ଖୁସି ଅନୁଭବ କରୁଛି। ସେ ନିଶ୍ଚୟ ସାହାଯ୍ୟ ହେବ, କାହିଁକିନା ଜଣେ ଅଲରେଡ଼ି ଅପେକ୍ଷା ଥିଲା, ତ ଏଇ ବ୍ଲଡ଼ ନେଲେ ତାର ମାଆଙ୍କର ଅପରେସନ୍ ସାହାଯ୍ୟ ହେବ, ତ ବହୁତ ଖୁସି ଲାଗୁଛି ମୋତେ।
ଆସନ୍ତୁ ବର୍ତ୍ତମାନ ବୁଲିଯିବା ବାଲିଯାତ୍ରା। କଟକରେ ଜମୁଛି ବାଲିଯାତ୍ରା। ଏସିଆର ସର୍ବବୃହତ ଏହି ବାଣିଜ୍ୟିକ ମେଳାରେ ପ୍ରତିଦିନ ସନ୍ଧ୍ୟାରେ ଜମୁଛି ଭିଡ଼। କିଣାବିକା ସହିତ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଲୋକେ। ବିଶେଷ କରି ବିଭିନ୍ନ ଘରକରଣା ଏବଂ ଫ୍ୟାନ୍ସି ଷ୍ଟଲ୍ ନିକଟରେ ଲୋକଙ୍କର ଭିଡ଼ ଜମୁଛି। ବିଭିନ୍ନ ରାଜ୍ୟର ହସ୍ତଶିଳ୍ପ କାରିଗରମାନେ ସୁନ୍ଦର ସୁନ୍ଦର ଘରକରଣା ସାମଗ୍ରୀ ସହିତ ବିଭିନ୍ନ ଫ୍ୟାନ୍ସି ଆଇଟମର ପସରା ମେଲାଇଛନ୍ତି। ବେତରେ ତିଆରି ଶୀତଳ ପଟି ହେଉ କିମ୍ବା କୋହ୍ଲାପୁରୀ ଚପଲ କିମ୍ବା ମହିଳାଙ୍କ ପାଇଁ ବିଭିନ୍ନ ସୁନା ଅଳଙ୍କାର ସୁଲଭ ମୂଲ୍ୟରେ ମିଳିଯାଉଛି। ବିଭିନ୍ନ ପ୍ରକାର ଅଳଙ୍କାର ବି ଦେଖିବାକୁ ମିଳୁଛି, ଯାହାକୁ କିଣିବା ପାଇଁ ମହିଳାଙ୍କ ଭିତରେ ବେଶ ଆଗ୍ରହ ପରିଲକ୍ଷିତ ହେଉଛି। ସେପଟେ ବାଲିଯାତ୍ରାକୁ ଆଉ ଗୋଟିଏ ଦିନ ବଢ଼ାଇଛି ପ୍ରଶାସନ। 19 ତାରିଖ ପରିବର୍ତ୍ତେ 20 ତାରିଖରେ ଏହା ଉଦଯାପନ କରାଯିବ।
ମେଳା ମହୋତ୍ସବ କଥା ଆସିଲେ ଫ୍ୟାସନ୍ କଥା ନିଶ୍ଚିନ୍ତ ମନେ ପଡ଼େ, କାହିଁକିନା ଭଳିକି ଭଳି ବିଭିନ୍ନ ରାଜ୍ୟରୁ ଫ୍ୟାସନେବଲ୍ ଜିନିଷ ଏଇ ମେଳାରେ ହିଁ ମିଳିଥାଏ। ତେବେ ଯେତେବେଳେ ବାଲିଯାତ୍ରା କଥା ଆସୁଛି, 1700 ଷ୍ଟଲ୍ରୁ ନିଶ୍ଚିତ ଭାବରେ ଫ୍ୟାନ୍ସି ଓ ଫ୍ୟାସନେବଲ୍ ଷ୍ଟଲ୍ର ସମ୍ଭାର ଲାଗିଛି ଏଇ କଟକ ବାଲିଯାତ୍ରାରେ। ତେବେ ବର୍ତ୍ତମାନ ଆମେ ଯେଉଁ ଷ୍ଟଲ୍ରେ ଅଛୁ, ପଞ୍ଜାବ ପଟିଆଲାର ଖାସ୍ ଜୋତା କାରିଗରମାନେ ଆସିଛନ୍ତି, ଯେଉଁମାନେ ଭଳିକି ଭଳି ନୂଆ ଡିଜାଇନର ଜୋତା ଆଣିଛନ୍ତି। ଏହାପରେ ଆମେ ଆପଣଙ୍କୁ ଆହୁରି ବିଭିନ୍ନ ପ୍ରକାରର ଫ୍ୟାସନେବଲ୍ ଆଇଟମ୍ ଦେଖେଇବୁ, କିନ୍ତୁ ପ୍ରଥମେ ଆମେ ଜାଣିନେବା ଏଇ ଯେଉଁ ଫ୍ୟାନ୍ସି ଜୋତା ଅଛି ତା ବିଷୟରେ ସେମାନେ କ'ଣ କହୁଛନ୍ତି, କେମିତି ଚାଲିଛି ଓଡ଼ିଶାରେ ଏହାର ଚାହିଦା କେମିତି ରହିଛି ଏବଂ କ'ଣ ପ୍ରାଇସ୍ ରହିଛି, ବିଜନେସ୍ ବା ବେପାର ବ୍ୟବସାୟ କେମିତି ଚାଲିଛି। कहाँ से आए हैं आप भैया?
पटियाला से।
क्या क्या वैरायटी के आपके पास जूतियां हैं? हम लोग जैसे देख रहे हैं, खाली लेडीज आइटम है या जेंट्स के लिए भी?
नहीं, ओनली लेडीज मैम।
क्या क्या आइटम्स है?
चप्पल है, सैंडल है, स्लीपर्स है, बच्चों की छोटी आइटम है, जैसे ये हो गई छोटी छोटी आइटम बच्चों के लिए, बड़ों की है, सबकी है। ये हैंडमेड मटेरियल है, ये हम खुद बनाते हैं पटियाला में।
ଯେଭଳି ଭାବରେ ସମୟ ବଦଳୁଛି ତାକୁ ନେଇ ମଧ୍ୟ ବିଭିନ୍ନ ଜିନିଷ ମଧ୍ୟ ବଦଳିବାରେ ଲାଗିଛି ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି କିଛି ନିଆରା ବ୍ୟାଗ୍। ଆମେ ଯଦି ଦେଖିବା, ଯେଉଁ ବାଉଁଶ ପାତିଆରେ ତିଆରି ହେଇଥିବା ଦେଖାଯାଉଛି, କିନ୍ତୁ ଆମେ ସଠିକ୍ ଭାବରେ କହିପାରିବୁ ନାହିଁ କେଉଁ ଜିନିଷରେ ଏହା ତିଆରି ହୋଇଛି। ଆମେ ତାଙ୍କ ସହିତ କଥା ହେବା ପରେ ହିଁ ଜଣାପଡ଼ିବ କ'ଣ ଏଇ ବ୍ୟାଗ୍ କେଉଁଠୁ ଆସିଛନ୍ତି ଏବଂ କେଉଁଥିରେ ତିଆରି ହେଇଛି, କେତେ ଚାହିଦା ରହିଛି ଏହାର। ଏବଂ ଦେଖିପାରୁଥିବେ ଆପଣ ଷ୍ଟଲ୍ରେ ନିଶ୍ଚିତ ଭାବରେ ଗହଳି ଲାଗିଛି, ଯେହେତୁ ଗୋଟେ ୟୁନିକ୍ ଜିନିଷ ବା ନୂଆ ଜିନିଷ ରହିଛି, ଲୋକଙ୍କ ମଧ୍ୟରେ ଯେଉଁ ଆଗ୍ରହ ରହିଛି ଏହା ଏଥିପାଇଁ ତାହା ମଧ୍ୟ ଦେଖିବାକୁ ମିଳୁଛି। ଷ୍ଟଲ୍ରେ ଖୁବ୍ ଭିଡ଼ ହୋଇଛି। ଏବଂ ମ୍ୟାଡ଼ାମ୍, କ'ଣ କହିବେ, ଜିନିଷ ଆପଣ କିଣିବା ପାଇଁ ଆସିଛନ୍ତି, କ'ଣ ଏଇ ଜିନିଷ ଆପଣ ବ୍ୟାଗ୍ ବି ଦେଖୁଛନ୍ତି, କେମିତି ଲାଗୁଛି?
କହୁଛନ୍ତି ତ ଏଇଟା ବେତରେ ତିଆରି ହେଇଛି ବୋଲି, ତ ରେଟ୍ କରୁଛୁ, ବୁଝୁଛୁ, ତ ସେ ରେଟ୍ ବାର୍ଗେନିଂ ତ କରୁଛନ୍ତି, ଦେଖିବା କ'ଣ ହେଉଛି।
ନୂଆ ଜିନିଷ ଗୋଟେ ଦେଖିବାକୁ ମିଳିଲା।
ନୂଆ ଜିନିଷ, ହଁ।
ସାର୍, କ'ଣ କହିବେ, ଏଇ ଜିନିଷ କୋଉଥିରେ ତିଆରି? ମ୍ୟାଡ଼ାମ୍, କ'ଣ ଜିନିଷ ଆପଣ ଦେଖୁଛନ୍ତି? ବ୍ୟାଗ୍।
ଶୀତଳପଟି ବୋଲି କୁହାଯାଏ ଆଜ୍ଞା। ଶୀତଳପଟି ଏଟା ହେଉଛି ଖରା ଦିନରେ ବହୁତ ଶୋଇବାକୁ ଆରାମ ଦିଏ ଏବଂ ୟାର ହେଉଛି ଯିଏ ତାର ଯିଏ ମଜା ନେଇଛି, ସେ ମଜାଟାକୁ ଯିଏ ଅନୁଭବ କରିଛି, ସେ ଜାଣିପାରିବ ଯେ ପ୍ରକୃତ ଶୀତଳପଟିର ମହତ୍ଵ କ'ଣ। ତେଣୁ ଏହାର ନାମ ଶୀତଳପଟି।
ୟାର ବ୍ୟାଗ୍ ବି ଦେଖିବାକୁ ମିଳୁଛି।
ବ୍ୟାଗ୍ ବି ସମସ୍ତଙ୍କୁ ଆରାମ ଖୁସି ଲାଗେ ଏବଂ ସେଟା ଗୋଟେ ସୌକିନ ଜିନିଷ, ତେଣୁ ଦେଖିବାକୁ ବି ସୁନ୍ଦର ଲାଗେ, ସେଥିପାଇଁ ଆରାମ ଲାଗେ, ଆମକୁ ଭଲ ଲାଗୁଛି।
ସେପଟେ ଯଦି ଆମେ ଫ୍ୟାସନେବଲ୍ ବା ଫ୍ୟାନ୍ସି ଜିନିଷ କଥା କହିବା, ନିଶ୍ଚିନ୍ତ ଭାବରେ ସେଥିରେ ଜୁଏଲାରୀ ଆଇଟମ୍ ବା ଯୁବତୀମାନଙ୍କର ବା ମହିଳାମାନଙ୍କର ଯେଉଁ ଗହଣା, ତାହା ତ ନିଶ୍ଚିନ୍ତ ଭାବରେ ଆସିବ। ଏବଂ ଆମେ ଦେଖୁଥିବା ଯେ କୌଣସି ଏକ ରାଜ୍ୟର ଆମେ ଯଦି ଦେଖିବା ପାରମ୍ପରିକ ଅଳଙ୍କାର ଏଠି ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ପ୍ରକାର ଆମେ ଯଦି କହିବା ନେକପ୍ଲିସ୍ଟୁ ହଉ, ଚୁଡ଼ି ହେଉ, ମୁଦି ହେଉ କିମ୍ବା କଙ୍କଣ ହେଉ, ସବୁ ପ୍ରକାର ଜିନିଷ ଦେଖିବାକୁ ମିଳୁଛି। ଏବଂ ନାନା ରକମର କାନଫୁଲ ଯଦି ଆମେ କହିବା, ବର୍ତ୍ତମାନ ଫ୍ୟାସନରେ ରହିଥିବା ବେଳେ ଅଳଙ୍କାରର ଚାହିଦା ସବୁବେଳେ ରହିଥାଏ ଏବଂ ବର୍ତ୍ତମାନ ଆମେ ବାଲିଯାତ୍ରାରେ ବି ଦେଖୁଛୁ ଅଳଙ୍କାରର ଚାହିଦା ଅଧିକ ରହିଛି। आप लोग कहाँ से आए हैं?
गुजरात से आए मैम।
क्या क्या आप लोगों के पास इतने सारे आइटम्स है ज्वेलरी के, क्या क्या है?
हमारे पास है चूड़ी है, बैंगल्स, नेकलेस है, इयररिंग्स है, वेस्ट बैंड है, कमर पट्टी है, ये सारी चीज़ें, black metal, oxidise white metal.
यहाँ पे बालीयात्रा पे आप लोग कब से आते हैं और डिमांड क्या है ज़्यादा यहाँ पे?
यहाँ पे डिमांड सबसे ज़्यादा ब्लैक मेटल ज्वेलरी का है और ओडिसी डांस ज्वेलरी का है। हम लोग यहाँ पे 8 साल से आ रहे हैं।
ଓଡ଼ିଶୀ ଡ୍ୟାନ୍ସ ଯାହା କହୁଛି ଆମର ପାରମ୍ପରିକ ନୃତ୍ୟ, ସେହି ନୃତ୍ୟରେ ହିଁ ଏଇଭଳି ବ୍ଲାକ୍ ମେଟାଲର ଜିନିଷ ଅଧିକ ବ୍ୟବହୃତ ହୋଇଥାଏ, ଯାହାକୁ ନେଇ ସେମାନେ ପ୍ରତିବର୍ଷ ବାଲିଯାତ୍ରାକୁ ଆସୁଛନ୍ତି ଏବଂ 8 ବର୍ଷ ହେବ ସେମାନେ ଏଇ ଜିନିଷ ନେଇ ଆସୁଛନ୍ତି ଏବଂ ବେଶ ଚାହିଦା ରହିଛି ଓଡ଼ିଶାରେ ଏଇଭଳି ବ୍ଲାକ୍ ମେଟାଲ ଗହଣାର। ତାକୁ ନେଇ ମଧ୍ୟ ବାଲିଯାତ୍ରାରେ ଓଡ଼ିଶା ଲୋକଙ୍କ ମଧ୍ୟରେ ଏହାକୁ ନେଇ ଉତ୍ସାହ ଓ ଆଗ୍ରହ ଦେଖିବାକୁ ମିଳିଛି ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବେଶ ଭଲ ବ୍ୟବସାୟର ମଧ୍ୟ ଆଶା ରଖିଛନ୍ତି।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ୍ ହେଲା @news18Odia, YouTube ଚ୍ୟାନେଲ୍ ହେଲା ନ୍ୟୁଜ୍ 18 ଓଡ଼ିଆ। ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।